ଆଜ୍ଞା, କିଛି ବ୍ୟବସ୍ଥା ନାହିଁ। ଏତେ ବଡ଼ ପୁରୀ ସହର, ଓଡ଼ିଶାର ସବୁଠୁ ପ୍ରସିଦ୍ଧ, ନା ଡକ୍ଟର ନା ଆମ୍ବୁଲାନ୍ସ କିଛି ନାହିଁ। ଆମ ଛୁଆଟି ଚାଲିଗଲା, ଆମ ମନ ବହୁତ ଖରାପ। ଏମିତିଆ ସରକାର ଆମକୁ ଦରକାର ବି ନାହିଁ। କିଛି ମେଡିକାଲ ସୁବିଧା ନାହିଁ, ଡକ୍ଟର ନାହିଁ, ଆମ୍ବୁଲାନ୍ସ ନାହିଁ। ଏମିତିଆ ସରକାର ଥାଇକି ଲାଭ କ'ଣ ଅଛି? ଆମ ଛୁଆଟି ଚାଲିଗଲା, ତା ମାଆର ମନ କ'ଣ ଦେବ? ଗୋଟିଏ ପିଲା ତାର, କ'ଣ ହେବ କହିଲେ ଟିକେ? ଯଦି ସେଠି ସୁବିଧା ଥାନ୍ତା, ଆଜି ଏ ଅବସ୍ଥା ଆମକୁ ହେଇ ଆମେ ଦେଖିନଥାନ୍ତୁ। ଆମେ କ'ଣ ସେଠି କଟକକୁ, ପୁରୀରୁ କଟକକୁ ଆଣିବୁ, କେତେ ଟାଇମ୍ ଟେକିଂ ହେଇଯାଉଛି। ପିଲାର ଅବସ୍ଥା ଶୋଚନୀୟ ହେଇଯାଉଛି। ଏ ଆମ୍ବୁଲାନ୍ସଟା ବି ଖୋଜିବୁ ଖୋଜିବୁ ଘଣ୍ଟାଏ ଦେଢ଼ ଘଣ୍ଟା ଲାଗିଗଲା, ଆମ୍ବୁଲାନ୍ସଟା ବି ମିଳିଲାନି। ଆଉ ଜମା ଅଭାବ, ସଫିସିଏଣ୍ଟ ଜିନିଷ ନାହିଁ। ଆମେ ତ ଗୋଟେ ଆମ୍ବୁଲାନ୍ସ ପାଇଲୁନି, ସଫିସିଏଣ୍ଟ କଥା ଅନ୍ୟ କଥା ଅଛି। ଆମ ଛୁଆ ଚାଲିଗଲା, ଆଉ ଯା କ୍ଷତିପୂରଣ ଆମକୁ, ଆମେ କ'ଣ ପାଇବୁ? ଆମ ପିଲା ତ ଚାଲିଗଲା ନା। ବହୁତ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସବୁ ଭୂତ ଖାଉଛନ୍ତି। ଆମ ପିଲାର ଜୀବନ ଚାଲିଗଲା, ତାକୁ କିଏ ଫେରେଇବ? ଆମେ କେମିତି ପାଇବୁ ଆମ ଛୁଆକୁ?